ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ପାହାଡ଼ପୁରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। କିଛି ସମୟରେ ପୂର୍ବରୁ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ବୁଲିବେ ପାହାଡ଼ପୁର ଗାଁ। ଗୋସାଣୀ ପୀଠରେ କରିବେ ପୂଜାର୍ଚ୍ଚନା, ପାଳନ କରିବେ ରାଷ୍ଟ୍ରପତିଙ୍କ ଜନ୍ମଦିନ। ସୋଫା ତିଆରି ଗୋଦାମରେ ଲାଗିଲା ନିଆଁ, ହୁତୁ ହୁତୁ ହୋଇ ଜଳିଗଲା ସାମଗ୍ରୀ। ବାଣ ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ତିନୋଟି ଦମକଳ ବାହିନୀ ନିଆଁକୁ କଲେ ଆୟତ୍ତ। ବିଚ୍ ରାସ୍ତାରେ ମହିଳାଙ୍କୁ ଆକ୍ରମଣ, ଭାଇରାଲ ହେଲା ମାଡ଼ ମରା ଭିଡିଓ। ସୁନ୍ଦରଗଡ଼ରୁ ଆସିଲା ଅଭାବନୀୟ ଚିତ୍ର। ପ୍ରଥମେ କଥା କଟାକଟି ଆଉ ପରେ ସର୍ବସମ୍ମୁଖରେ ମାଡ଼। ଡିଜେ ପାଇଁ ଚାଲିଗଲା ମହିଳାଙ୍କର ଜୀବନ। ବଲାଙ୍ଗୀର ପାଟଣାଗଡ଼ରେ ଦୁଃଖଦ ଘଟଣା। ବରଯାତ୍ରୀ ଶୋଭାଯାତ୍ରା ବେଳେ ଜୋର ଶବ୍ଦରେ ଡିଜେ ବାଜିବାରୁ ମୃତ୍ୟୁ ହୋଇଥିବା ଅଭିଯୋଗ। ବେଆଇନ ବାଲିଘାଟ ଉପରେ ରେଡ୍। ପୁରୀ ଜିଲ୍ଲା ବଳଙ୍ଗାରେ ଖଣି ବିଭାଗ ଓ ପୁରୀ ପୁଲିସର ବଡ଼ ଧରଣର ଚଢ଼ାଉ। 18ଟି ବାଲି ବୋଝେଇ ହାଇୱା ସମେତ 2ଟି ଜେସିବି ଜବତ। 19 ଜଣଙ୍କୁ ଉଠାଇ ଆଣି ପଚରା ଉଚରା କରୁଛି ପୁଲିସ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ବଡ଼ ଖବର, ଓଡ଼ିଶାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାହାଡ଼ପୁରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ। ଏକାଧିକ ପ୍ରକଳ୍ପର କରିବେ ଶିଳାନ୍ୟାସ ଏବଂ ଲୋକାର୍ପଣ। ରାଷ୍ଟ୍ରପତିଙ୍କ ଗାଁ ବୁଲିବେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାହାଡ଼ପୁରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ। ଏକାଧିକ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଲୋକାର୍ପଣ। ରାଷ୍ଟ୍ରପତିଙ୍କ ଗାଁ ବୁଲିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଗାଁରେ ମୋଦି। ପାହାଡ଼ପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପୁର ବୁଲିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 50,000, ପାଖାପାଖି 50,000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାହାଡ଼ପୁରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପାରମ୍ପରିକ ନୃତ୍ୟ ବାଦ୍ୟରେ କମ୍ପିଛି ପରିବେଶ। ପ୍ରଧାନମନ୍ତ୍ରୀ ଆଜି ପାହାଡ଼ପୁର ଗାଁ ବୁଲିବେ। ରାଷ୍ଟ୍ରପତି ତାଙ୍କୁ ନିଜ ଗାଁ ବୁଲାଇବେ। ପାହାଡ଼ପୁରବାସୀଙ୍କ ଖୁସି କହିଲେ ନ ସରେ। ଆଜି ଜନ୍ମମାଟିରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମରେ ରାଜ୍ୟବାସୀଙ୍କୁ ମିଳିବ ବଡ଼ ଭେଟି। 47,600 କୋଟିର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନା କରାଯିବ। ଏଥିରେ ଶକ୍ତି, ସଡ଼କ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ ଏବଂ ଶିଳ୍ପ କ୍ଷେତ୍ର ଭଳି ବିଭିନ୍ନ ପ୍ରକଳ୍ପ ସାମିଲ ରହିଛି। ପ୍ରଧାନମନ୍ତ୍ରୀ ଏହି ଅବସରରେ ଜନସମାବେଶକୁ ସମ୍ବୋଧିତ କରିବେ। ଆଦିବାସୀ ଓ ଗ୍ରାମାଞ୍ଚଳର ବିକାଶ ସହ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଏ ଗସ୍ତ ଗୁରୁତ୍ୱ ଦେବ ବୋଲି କୁହାଯାଉଛି। ମୟୂରଭଞ୍ଜ ରାଇରଙ୍ଗପୁର ଦାଣ୍ଡବୋସ୍ଥିତ ଏୟାରଷ୍ଟ୍ରିପ୍ ନିକଟ ପଡ଼ିଆରେ ଏକ ବିଶାଳ ସଭାର ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂଦେଓଙ୍କ ସମେତ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏବଂ ବିଧାୟକ ଓ ସାଂସଦମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ସୋଫା ତିଆରି ଗୋଦାମରେ ଲାଗିଲା ନିଆଁ, ହୁତୁ ହୁତୁ ହୋଇ ଜଳିଗଲା ସବୁ ସାମଗ୍ରୀ। ବାଣ ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଅଗ୍ନିଶମ ବିଭାଗର ତିନୋଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ସହିତ ଅନ୍ୟ ପୋଲିସ ଟିମ୍ ପହଞ୍ଚିଛନ୍ତି। ଗତକାଲି ରାତିରେ ଘଟିଛି ଏ ଅଗ୍ନିକାଣ୍ଡ। ଶୀତଳ ଷଷ୍ଠୀ ପାଇଁ ପ୍ରସ୍ତୁତ ବାଣ ଫୁଟି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଗୋଦାମରେ 2 ଟ୍ରିପ୍ ତୁଳା ରହିଥିଲା। ତେବେ ଛାତ ଉପରୁ ଟିଣ ବାହାର କରି ପାଣି ପକାଇ ନିଆଁକୁ ଆୟତ୍ତ କରାଯାଇ ପରେ ତୁଳାଗୁଡ଼ିକୁ କଢ଼ାଯାଇଥିଲା। ବିଚ୍ ରାସ୍ତାରେ ମହିଳାଙ୍କୁ ଆକ୍ରମଣ। ସୁନ୍ଦରଗଡ଼ରୁ ଆସିଲା ଅଭାବନୀୟ ଚିତ୍ର। କୌଣସି ଘଟଣାକୁ ନେଇ କଥା କଟାକଟି ପରେ ସର୍ବସମ୍ମୁଖରେ ମାଡ଼। ସୂଚନା ମୁତାବକ ଜଣେ ବ୍ୟକ୍ତି ମହିଳାଙ୍କୁ ସର୍ବସମ୍ମୁଖରେ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଭିଡିଓଟି ତଳସରା ଗାଁର ବୋଲି ସୂଚନା ମିଳିଛି। ଗତ 17 ତାରିଖରେ ଘଟିଛି ଏ ଘଟଣା। ତେବେ ବ୍ୟକ୍ତି ଜଣଙ୍କ କାହିଁ ମହିଳାଙ୍କୁ ରାସ୍ତା ମଝିରେ ଏମିତି ଆକ୍ରମଣ କଲେ ତାହା ଜଣାପଡ଼ିନାହିଁ। ଭାଇରାଲ ଭିଡିଓ ଆଧାରରେ ପୁଲିସ ମହିଳା ଏବଂ ଆକ୍ରମଣକାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି।
ଡିଜେ ପାଇଁ ଚାଲିଗଲା ମହିଳାଙ୍କର ଜୀବନ। ବଲାଙ୍ଗୀର ପାଟଣାଗଡ଼ରେ ଦୁଃଖଦ ଘଟଣା। ମୃତ ମହିଳା ହେଉଛନ୍ତି ଲୋଚନା ବହୁକ। ସୂଚନା ମୁତାବକ, ପାଟଣାଗଡ଼ରେ ଗତକାଲି ବ୍ରହ୍ମପୁରା ସ୍ଥିତ ବୁଢ଼ାରଜା ମନ୍ଦିର ସାମ୍ନାରେ ଲୋଚନା ନିଜ ନାତୁଣୀକୁ ଗାଧୋଇ ଦେଉଥିବା ବେଳେ ସେପଟେ ଏକ ବିବାହ ଶୋଭାଯାତ୍ରା ଯାଉଥିଲା। ସେଥିରେ ପ୍ରବଳ ସାଉଣ୍ଡ କରି ଡିଜେ ବାଜୁଥିଲା। ପାଖାପାଖି 1 ଘଣ୍ଟା କାଳ ବାଜିଥିଲା ଡିଜେ। ଏନେ ମହିଳା ଜଣଙ୍କ ଡିଜେ ବନ୍ଦ କରିବାକୁ ଡ୍ରାଇଭର ଓ ବରଯାତ୍ରୀଙ୍କୁ ନେହୁରା ହୋଇଥିଲେ। ସେ ଅସୁସ୍ଥ ଅନୁଭବ କରୁଥିବା ମଧ୍ୟ କହିଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିନଥିଲେ, ବରଂ ଅମାନୁଷିକ ଭାବେ ଡିଜେ ବଜାଇ ଚାଲିଥିଲେ। କିଛି ସମୟ ପରେ ମହିଳା ଜଣଙ୍କ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ପ୍ରଥମେ ପାଟଣାଗଡ଼ ଏବଂ ପରେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଲୋଚନା ରାସ୍ତାକଡ଼ରେ ଏକ ଛୋଟ ହୋଟେଲ କରି ପରିବାର ଚଳାଉଥିଲେ। ଗ୍ରାମୀଣ ସଡ଼କ କାମର ମାନକୁ ନେଇ ଚିନ୍ତା। 14 ଡିଭିଜନକୁ ଓଏସ୍ଆର୍ଆର୍ଏର କଡ଼ା ଚେତାବନୀ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ଚାଲିଥିବା ରାସ୍ତା ନିର୍ମାଣର ଗୁଣବତ୍ତାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛି ଓଡ଼ିଶା ରାଜ୍ୟ ଗ୍ରାମୀଣ ସଡ଼କ ସଂସ୍ଥା। ଜାତୀୟ ଗୁଣବତ୍ତା ନିରୀକ୍ଷକଙ୍କ ଯାଞ୍ଚ ସମୟରେ ବହୁ ପ୍ରକଳ୍ପ ଅସନ୍ତୋଷଜନକ ଗ୍ରେଡିଂ ପାଇବା ପରେ ସଂସ୍ଥା ପକ୍ଷରୁ 14ଟି ଗ୍ରାମ୍ୟ ନିର୍ମାଣ ବିଭାଗକୁ କଡ଼ା ଚେତାବନୀ ଜାରି କରାଯାଇଛି। ପିଏମ୍ଜିଏସ୍ୱାଇ ନିର୍ଦ୍ଦେଶାବଳୀରୁ କୌଣସି ପ୍ରକାର ବିଚ୍ୟୁତିକୁ ବରଦାସ୍ତ କରାଯିବ ନାହିଁ। ଯଦି ପୁଣି ଥରେ ଅସନ୍ତୋଷଜନକ ଗ୍ରେଡିଂ ମିଳେ, ତେବେ ସମ୍ପୃକ୍ତ ଅଧିକାରୀ ଏବଂ ନିର୍ମାଣ ସଂସ୍ଥା ବିରୋଧରେ କଠୋର ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦିଆଯାଇଛି ଚେତାବନୀ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦେବାଧିଦେବ ମହାଦେବ ଏବଂ ମାତା ପାର୍ବତୀ। 33 କୋଟି ଦେବାଦେବୀ, ଯକ୍ଷ, ଗନ୍ଧର୍ବ, କିନ୍ନର, ଦାନବମାନଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦେବାଧିଦେବ ମହାଦେବ ଏବଂ ମାତା ପାର୍ବତୀ। ସମ୍ପୂର୍ଣ୍ଣ ମାନବୀୟ ରୀତିନୀତିରେ ବିବାହ ପାଣିଗ୍ରହଣ ପରେ ବିବାହ ମଣ୍ଡପରେ ଦେବ ଦମ୍ପତି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଶୁକ୍ରବାର ସନ୍ଧ୍ୟାରେ କନ୍ୟାପିତା ମହାଦେବଙ୍କ ସହିତ ଝିଅ ପାର୍ବତୀଙ୍କୁ ବିଦାୟ ଦେଇଥିଲେ। ମନ୍ଦିରରେ ପହଞ୍ଚିବା ପରେ ନବ ବିବାହିତ ଦମ୍ପତିଙ୍କର ପରମ୍ପରା ଅନୁସାରେ ଆଳତୀ ଓ ବନ୍ଦାଣ କରାଯାଇଥିଲା। ପରେ ନବବିବାହିତ ଦେବ ଦମ୍ପତିଙ୍କ ନଗର ପରିକ୍ରମା ଶୋଭାଯାତ୍ରା ବାହାରିଥିଲା। ନନ୍ଦପଡ଼ା ଓ ଝାଡ଼ୁଆପଡ଼ାର ରୂପାରେ ତିଆରି ମୁଖ ପରଭା ଏଥର ବି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଭିନ୍ନ କମିଟିର ଶୋଭାଯାତ୍ରାରେ 10,000ରୁ ଅଧିକ କଳାକାର ସାମିଲ ହୋଇ ସେମାନଙ୍କ କଳା ପ୍ରଦର୍ଶନ କରିଛନ୍ତି। ଦେଶର ବିଭିନ୍ନ କୋଣରୁ ଆସିଥିବା ଭଳିକି ଭଳି ନୃତ୍ୟ, ବାଦ୍ୟ, ଗୀତ ଓ ସାଂସ୍କୃତିକ ଦଳଗୁଡ଼ିକ ଦର୍ଶକଙ୍କୁ ବିମୋହିତ କରିଛନ୍ତି। କେବଳ ସେତିକି ନୁହେଁ, ବରଂ କମିଟିଗୁଡ଼ିକ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ପ୍ରଜ୍ଞାପନ ମେଢ଼ ଦର୍ଶକଙ୍କୁ ଆକୃଷ୍ଟ କରିଛି। ମହାଦେବ ଓ ମାତା ପାର୍ବତୀଙ୍କ ଯୁଗଳ ଦର୍ଶନ ପାଇଁ ସମ୍ବଲପୁରରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି। ଶୋଭାଯାତ୍ରାରେ ମହାଦେବଙ୍କ ନଗର ଭ୍ରମଣ ପ୍ରାତଃ 5ଟା ଯାଏଁ ଚାଲିଥିଲା। ପରେ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ବିଶ୍ରାମ ନେଇଥିଲେ ଭକ୍ତ ଓ ଭଗବାନ। ପୁଣି ଆଜି ସକାଳ ପ୍ରାୟ 10ଟାରୁ ନଗର ଭ୍ରମଣରେ ବାହାରିବେ ଦେବଦମ୍ପତି। ବନ୍ଦ ହେବ ବରଗଡ଼ର ସିମେଣ୍ଟ ଫ୍ୟାକ୍ଟ୍ରି। 19 ଅଗଷ୍ଟ ଠାରୁ ବନ୍ଦ କରିବାକୁ ନିଷ୍ପତ୍ତି। ଏଠାରୁ ଆଉ ଉତ୍ପାଦନ ହେବନି ସିମେଣ୍ଟ। 92 ଜଣ କର୍ମଚାରୀ ହରାଇବେ ଚାକିରି। ଖଣିରେ ଚୂନପଥର ଶେଷ ହେବା, ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଏବଂ ପୁରୁଣା କାରଖାନା ହେବା କାରଣରୁ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଏବଂ ପୁରୁଣା କାରଖାନା ହେବା କାରଣରୁ ବନ୍ଦ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। କମ୍ପାନୀ ବନ୍ଦ କରିବା ନେଇ ନୋଟିସ୍ ଜାରି କରିଛନ୍ତି ଏସିସି ସିମେଣ୍ଟ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ। ନଦୀକୁ ଶୌଚ ହେବା ପାଇଁ ଯାଇ ମହିଳା ନିଖୋଜ। ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ପଞ୍ଚାୟତ ସାନଗାଁ ଗ୍ରାମର ରୁବିନା ନାଥ ନାମକ ଜଣେ ମହିଳା ସକାଳୁ ସକାଳୁ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ ନିଖୋଜ ମହିଳାଙ୍କ ଲୁଗାପଟା ନଦୀ କୂଳରେ ଥୁଆ ହୋଇଥିବା ସୂଚନା ମିଳିଛି। ଏଯାଏଁ ମହିଳାଙ୍କ ପତ୍ତା ମିଳିପାରି ନାହିଁ। କୁବେର ବାବୁଙ୍କ ତାଲିକା ଦେଲା ଭିଜିଲାନ୍ସ। ବାବୁଙ୍କର ପୁଳା ପୁଳା ସମ୍ପତ୍ତି। ଗତକାଲି ଜୟପୁର ଭିଜିଲାନ୍ସ ହାତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟପାଡ଼ ବ୍ଲକରେ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ବାସଭବନ ସହିତ କୋରାପୁଟ, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା ଜିଲ୍ଲାର 7ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ବାବୁଙ୍କର ଖୋର୍ଦ୍ଧା ଜଟଣୀରେ ଗୋଟିଏ 2 ବିଏଚ୍କେ ଫ୍ଲାଟ୍ ଅଛି। ଜୟପୁର ସହରର ପ୍ରସାଦ ରାଓ ପେଟାରେ ଗୋଟିଏ 2 ବିଏଚ୍କେ ଫ୍ଲାଟ୍, କୋରାପୁଟ ବୋରିଗୁମାରେ ଦୁଇଟି ଫାର୍ମ ହାଉସ୍, ଗୋଟିଏ 10.3 ଏକର ପରିଧିରେ ଆମ୍ବ ବଗିଚା, ଆଉ ଗୋଟିଏ 4.35 ଏକର ପରିଧିରେ ନୀଳଗିରି ପ୍ଲାଣ୍ଟେସନ ରହିଛି। ବୋରିଗୁମା, ଜୟପୁର, କୋରାପୁଟ, କୋରାପୁଟ ପଟାଙ୍ଗୀରେ ପ୍ଲଟ୍ ରହିଛି। ଏହାଛଡ଼ା 940 ଗ୍ରାମର ସୁନା, 2.493 କେଜି ରୂପା, 5,48,000 ଟଙ୍କା କ୍ୟାସ୍, ବ୍ୟାଙ୍କ ଡିପୋଜିଟ୍ 60,92,000, ଘରର ଆସବାବପତ୍ରର ମୂଲ୍ୟ 5,52,000। ଏଥିସହିତ ଦାମୀ ଗାଡ଼ି ମଧ୍ୟ ଜବତ କରିଛି ଭିଜିଲାନ୍ସ।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।